ହେଉଛି ଶିଳ୍ପ ସମୃଦ୍ଧ ଏରିଆ। ଏଠି ପାରାଦୀପ ବିଲ୍ଡର ଆଜି ଯେଉଁ ସଂସ୍ଥା ଆରମ୍ଭ କରି ଲୋକମାନଙ୍କୁ ସହଜରେ ପ୍ଲଟିଂ କରି ଏବଂ ଘର କରି ଦେଉଛି, ଅତି ଉଲ୍ଲେଖନୀୟ ପଦକ୍ଷେପ ନିଆଯାଇଛି। ତା ଦ୍ୱାରା ସାଧାରଣ ଲୋକମାନେ ଜମି ପାଇଁ ପାରାଦୀପ ଇଣ୍ଡଷ୍ଟ୍ରିଆଲ ଭିତରେ ଯେତେବେଳେ ହଇରାଣ ହେଉଛନ୍ତି, ପାରାଦୀପ ବିଲ୍ଡର ଏ ଯେଉଁ ମହତ କାମ ଆମେ ଧନ୍ୟବାଦ ଦେଉଛୁ। ତେଣୁକରି ସେ ତାଙ୍କର ଯେଉଁ ଜମି ଖଣ୍ଡେ ଯୋଗାଇ ଦେଉଛନ୍ତି ବା ଘର କରିଦେଉଛନ୍ତି, ସେମାନଙ୍କର ଅଲ୍ ଡକୁମେଣ୍ଟ ସବୁ କ୍ଲିଅର। ସେମାନେ ସାଧାରଣତଃ ଲୋକଙ୍କୁ ଆଜି ଯେଉଁ ଜମି ଜମାର ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି ଯେ ଜମିରେ ସବୁ ଡକୁମେଣ୍ଟେସନ୍ କ୍ଲିଅର ନଥିବ, ତେଣୁକରି ସେ ଡକୁମେଣ୍ଟେସନ୍ କ୍ଲିଅର ସହିତ ଘର କରି ଦେଉଛନ୍ତି, ତା ପାଇଁ ଅଶେଷ ଧନ୍ୟବାଦ। ପାରାଦୀପ ବିଲ୍ଡର ଏଇଭଳି ଯେଉଁ ମହତ କାମ କରୁଛି, ତାକୁ ଆଗାମୀ ଦିନରେ ଆମେ ଚାହୁଁ ଏମିତି ଏମିତି ସଂସ୍ଥା ବଢ଼ି ଚାଲୁ। ସାଧାରଣ ଲୋକମାନଙ୍କ ପାଇଁ ଯିଏ ଅଛନ୍ତି, ସବୁବେଳେ ଆମେ ତାଙ୍କ ସହିତ ଅଛୁ। ଧନ୍ୟବାଦ।
ପାରାଦୀପ ଏକ ଶିଳ୍ପନଗରୀ। ଆସ୍ତେ ଆସ୍ତେ ପାରାଦୀପର ଜମି ଗୁଡ଼ିକ ସଂକୁଚିତ ହେଇଗଲାଣି, ସବୁ କଳକାରଖାନା ନେଇଗଲାଣି। ଆଉ ଯାହା ଅଛି ସାଧାରଣ ଲୋକମାନେ ରହିବା ପାଇଁ ଆବଶ୍ୟକତା ରହିଛି। ଏବଂ ପାରାଦୀପ ଅଞ୍ଚଳରେ ଏମିତିଆ ଡେଭଲପର ଗୋଟେ ସଂସ୍ଥା ନଥିଲା। ଯାହା ଇଏ ଏଠି ଖୋଲିଲା, ସାଧାରଣ ଲୋକଟିଏ ଯିଏ ପାରାଦୀପ ବ୍ୟବସାୟ କରି ଆସୁଛି କିମ୍ବା ଚାକିରି କରି ଆସୁଛି, ହୁଏତ 2 ଡିସମିଲ 4 ଡିସମିଲ ଜାଗା କିଣି ଘରଦ୍ୱାର କରି ରହିପାରିବ। ତେଣୁ ଆମେ ଆଶା ରଖିଛୁ, ଏ ଯେଉଁ ଡେଭଲପର ସଂସ୍ଥା ହେଇଛି ଏଠି ପାରାଦୀପ ଯୁକ୍ତ ଆଖପାଖ ଅଞ୍ଚଳରେ ସବୁ ଲୋକଙ୍କୁ ସୁଲଭ ମୂଲ୍ୟରେ ଏବଂ ଠିକ୍ ଭାବରେ ଜମି ଆବଣ୍ଟନ କରିବ ଏବଂ ବିକ୍ରି ମଧ୍ୟ କିଣା କରିପାରିବ। ସେ ଦୃଷ୍ଟିରୁ ଆମେ ଆଶା ରଖୁଛୁ ଗୋଟେ ଭଲ ସଂସ୍ଥା, ଲୋକମାନେ ଉପରେ ଭରସା ରଖନ୍ତୁ।
ଆନ୍ତର୍ଜାତିକ ବନ୍ଦର ସହର, ଏଠି ଲୋକ ବଢ଼ୁଛନ୍ତି, ଶିଳ୍ପ ବଢ଼ୁଛି, ସହର ବଢ଼ୁଛି। ସେହି ଦୃଷ୍ଟିରୁ ପାରାଦୀପ ଲୋକମାନଙ୍କର ଘର ଏବଂ ପ୍ଲଟିଂର ଚାହିଦା ରହିଛି। ପାରାଦୀପ ବିଲ୍ଡର୍ସ ଡେଭଲପର୍ସ ଆସୋସିଏସନ୍ ଏଇଭଳି କାର୍ଯ୍ୟ ଏକ ପ୍ରୟାସ କରିଛି ଏବଂ ଏଇଭଳି କାର୍ଯ୍ୟ ନିହାତି ପାରାଦୀପ ବନ୍ଦର ସହରରେ ଆବଶ୍ୟକ ରହିଛି। ଏବଂ ମୁଁ ଆଶା କରୁଛି ପାରାଦୀପ ବିଲ୍ଡର ଏବଂ ଡେଭଲପର ଆସୋସିଏସନ୍ ଯେଉଁ କାମ କରିଛନ୍ତି, ଲୋକମାନଙ୍କୁ ପ୍ଲଟ୍ ଯୋଗାଇ ଦେବା ପାଇଁ, ଘର ଯୋଗାଇ ଦେବା ପାଇଁ, ଅତି ଅତି ଚମତ୍କାର ଏବଂ ସୁନ୍ଦର କଥାଟିଏ ସେମାନେ କରିଛନ୍ତି, ଯୁବ ପିଲାମାନେ କରିଛନ୍ତି। ମୁଁ ଆଶା କରିବି ସେମାନଙ୍କର ଏଇ କାର୍ଯ୍ୟ ସଫଳ ହେବ ଏବଂ ଲୋକମାନଙ୍କର ଯାହା ଇଚ୍ଛା ଅଛି, ଘରଟିଏ ପ୍ଲଟ୍ଟିଏ, ସମସ୍ତଙ୍କର ଗୋଟେ ମନୋମାନସ ଥାଏ, ମୁଁ ଏ ସହରରେ ଘରଟିଏ କରିବି, ପ୍ଲଟ୍ଟିଏ କରିବି, ନିଜସ୍ୱ ଗୋଟେ କିଛି କରିବି, ସେ ଆଶା ସମସ୍ତଙ୍କୁ ପୂରଣ ହେବ। ଏ ଯେଉଁ ପାରାଦୀପ ବିଲ୍ଡର ଆସୋସିଏସନ୍, ସେ ଲୋକଙ୍କର ଆଶା ପୂରଣ କରିବା ସଫଳ ହେବ।
ବର୍ତ୍ତମାନ ଆମର କଟକ ଭୁବନେଶ୍ୱର ଯିଏକି ଏ ପ୍ଲଟିଂ ମାଧ୍ୟମରେ ଲୋକମାନଙ୍କୁ ଥଇଥାନ କରିବା, କାରଣ କୌଣସି ବ୍ୟକ୍ତି ଏକା ସାଙ୍ଗରେ ତା'ର ରେସିଡେନ୍ସ ଘର କରିବା ପାଇଁ ଏକରେ 2 ଏକରେ ଏଭଳି ଜମି କିଣିପାରିବ ନାହିଁ। ଯଦି କୌଣସି ବିଲ୍ଡର ଡେଭଲପର ସେ କିଛି ଜମିକୁ ନେଇ ପ୍ଲଟିଂ କରି ଲୋକମାନଙ୍କର ଘର କରିବା ପାଇଁ ଯେଉଁ ସୁବିଧା ସୁଯୋଗ ଦେଉଛି, ସେଇଟା ହେଉଛି ବହୁତ ଭଲ କଥା, ଯାହାକି ଆମର ପାରାଦୀପ ଅଞ୍ଚଳ ଭିତରେ ନଥିଲା। ଆମର ସାନ ଭାଇ ଅମିତ ପାରାଦୀପ ଡେଭଲପର ବିଲ୍ଡର୍ସ ନାଁରେ ଏପର୍ଯ୍ୟନ୍ତ 2019 ଠାରୁ ପାରାଦୀପ ଶିଳ୍ପାଞ୍ଚଳ ସଂଲଗ୍ନରେ ଯେଉଁ ଜମିବାଡ଼ି ଥିଲା, ତାକୁ ଜମି କିଣିବା ଏବଂ ତାକୁ ପ୍ଲଟିଂ କରିବା ଏବଂ ପ୍ରତ୍ୟେକ ଯେଉଁମାନଙ୍କର ଆବଶ୍ୟକ ଅଛି ଘର କରିବା ପାଇଁ, ତାଙ୍କୁ ଆଡ଼ଭର୍ଟାଇଜମେଣ୍ଟ ମାଧ୍ୟମରେ ତାଙ୍କୁ ଜଣାଇବା ଏବଂ ସେମାନଙ୍କୁ ପ୍ଲଟିଂ ଯୋଗାଇ ଦେବା ଏବଂ ଘର କରାଇବା, ଏଇଟା ବହୁତ ବଡ଼ ପଦକ୍ଷେପ ପାରାଦୀପ ଏରିଆ ପାଇଁ, ଯାହାକି ଆମେ ଏପର୍ଯ୍ୟନ୍ତ ଦେଖୁଛୁ ବହୁତ ପାଖାପାଖି ଅଞ୍ଚଳରେ ପ୍ଲଟିଂ ହେଇ ଲୋକମାନଙ୍କ ସୁବିଧା ପାଇଁ ତାକୁ ସେ ପ୍ରୋଭାଇଡ଼ କରୁଛନ୍ତି ପ୍ଲଟ୍ ସବୁ। କିନ୍ତୁ ସାଧାରଣତଃ ଯେଉଁମାନେ ସର୍ଭିସ୍ କରୁଛନ୍ତି, ଚାହୁଁଛନ୍ତି କିଛି ଘର କରି ରହିବା ପାଇଁ, ସେମାନଙ୍କୁ ସେ ସୁବିଧା ଏଠି ପାରାଦୀପ ନଥିଲା, ଯାହାକି ପ୍ରଥମ ଥର ଆମର ସାନ ଭାଇ ଅମିତ ଏ ଯେଉଁ ପଦକ୍ଷେପ ନେଇଛି ବହୁତ ସରାହନୀୟ। ଆଉ ବହୁତ ଲୋକଙ୍କର କିଛି ନା କିଛି ଆବଶ୍ୟକ, ଯେଉଁଟା ରେସିଡେନ୍ସ ପାଇଁ ସେମାନଙ୍କର ଆବଶ୍ୟକତା ଏଠି ପୂରଣ ହେଉଛି, ଯାହାକି ତା ମାଧ୍ୟମରେ ହେଉଛି।